ଯାତ୍ରା ଦୁନିଆରେ ବର୍ତ୍ତମାନ ଚର୍ଚ୍ଚିତ ନାଁ ସ୍ନେହାଶ୍ରୀ। ଏଇ ଯେଉଁ ସ୍ନେହାଶ୍ରୀ ନାଁଟି ଯାତ୍ରା ଦୁନିଆରେ କେବେ ଏଣ୍ଟ୍ରି ହେଲା ଆଉ କାହିଁକି ଏଣ୍ଟ୍ରି ହେଲା?
ସମସ୍ତଙ୍କୁ ନମସ୍କାର। ମୁଁ ସ୍ନେହାଶ୍ରୀ। ଯାତ୍ରା କରିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟେଡ଼ ଥିଲା, ମୋତେ ସୁଯୋଗ ମିଳିନଥିଲା। ମୁଁ ଅପେକ୍ଷା କରିଥିଲି କେଉଁଠି ନା କେଉଁଠି ଗୋଟେ ମୋତେ ସୁଯୋଗ ମିଳିବା ଦରକାର। ଯେଉଁଠି ସୁଯୋଗ ମିଳିଲା, ମୁଁ ମୋ ନିଜର କଳାଟାକୁ ମୁଁ ଦେଖେଇ ପାରିଲି।
ଆପଣ କେବେ ଜାଣିଲେ ଯେ ମୋ ଦେହରେ ଅଭିନୟ ଅଛି, ମୁଁ ଅଭିନୟ କରିବାକୁ ଚାହୁଁଛି?
ନାଇଁ, ମୋର ଅଭିନୟଟା ମାନେ ଛୋଟବେଳୁ ବହୁତ ୱିକନେସ୍। ଏମିତିକି କଲେଜ, ସ୍କୁଲ ପାର୍ଟିସିପେଟ୍ରେ ମୁଁ ଭାଗ ନିଏ, ୱିକନେସ୍, ବଟ୍ ବଡ଼ ପରଦା ପାଇଁ ମୋତେ ଜାଗା ମିଳିନଥିଲା। ଯାହା ହଉ, thank you ନାଟ୍ୟମଣ୍ଡପର ପ୍ରଯୋଜିକା ମୋତେ ପ୍ରଥମ ଚାନ୍ସ ଦେଇଥିଲେ ଆଉ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି।
ଏଇ ଗୋଟିଏ ବର୍ଷ ଭିତରେ ସ୍ନେହାଶ୍ରୀ କ'ଣ ଏମିତି କଲେ ଯେ ମାନେ ଯାତ୍ରାରେ ହୁଲସ୍ଥୁଲ ପୁରା ସ୍ନେହାଶ୍ରୀ ନାଁକୁ ନେଇ?
ମୁଁ ଜାଣିନି ଆଜ୍ଞା। ମୁଁ ବାସ୍ ମୋତେ ଯେତିକି ଶିଖା ହୁଏ ମୁଁ ସେତିକି କରେ। ଟିକେ ସୋସିଆଲ ମିଡ଼ିଆରେ ଟିକେ ଅଧିକ ଭାଇରାଲ୍ ହେଇଗଲି ଆଉ ସେଇ ଟାଇମ୍ରେ ଓଡ଼ିଶାରେ ପ୍ରଥମ ଟ୍ରାନ୍ସଜେଣ୍ଡର ହିସାବରେ ଗୋଟେ ହିରୋଇନ୍ ତ ଭାଇରାଲ୍ ହେଇଗଲି। ଆଉ ମୋର ସେଠି ଗୋଟେ ବାରଗାଲ ଗୋଟେ ନାଟକ ଥିଲା, ବହୁତ ମୋତେ ପରିଚୟ ଦେଇଥିଲା ବାରଗାଲ ନାଟକଟା ମୋର।
ଟ୍ରାନ୍ସଜେଣ୍ଡର ହିରୋଇନ୍ ଫାଷ୍ଟ, ଓଡ଼ିଶାରେ କହିବାକୁ ଗଲେ ଫାଷ୍ଟ ଅଭିନେତ୍ରୀ, ଆଉ ଆଗରୁ କେହି ଅଭିନେତ୍ରୀ ଏମିତି ନାହାନ୍ତି।
ନିଶ୍ଚିନ୍ତ ଭାବରେ ମୋର ଗୋଟେ ଛୋଟବେଳୁ ଗୋଟେ ଲକ୍ଷ୍ୟ ଥିଲା, ଏ ଦୁନିଆରେ ମୁଁ କିଛି ନା କିଛି କରିପାରିବି, କାହିଁକି ମୁଁ ସମସ୍ତେ ପରି ସମାନ ନୁହଁ। ତ ସେଇ ଜିନିଷକୁ ମୁଁ ସବୁବେଳେ ମୋ ଆଖି ଆଗରେ ରଖିକି ମୁଁ ସବୁବେଳେ କେମିତି କଳାଟାକୁ ଅଧିକ ଅଧିକ ଉପରକୁ ନେବି ବୋଲି ମୋର ସବୁବେଳେ ସେଇ ଚିନ୍ତା ଥାଏ। ତ ସେଥିପାଇଁ ମୋର ଗୋଟେ ଟାର୍ଗେଟ୍ ଥିଲା, କାହିଁକି ମୁଁ କରିପାରିବିନି? ତ ସେଥିପାଇଁ ମୁଁ ଚିନ୍ତା କଲି କି ନାଇଁ, ସାଧାରଣ ମଣିଷ ଯେମିତି ମୁଁ ବି ଜଣେ ସେମିତି, ମୁଁ ବି କଳା କରିପାରିବି, ମାନେ ମୁଁ ବି ଅଭିନୟ କରିପାରିବି, ଲୋକ ମୋତେ ବି ଦେଖିବେ। ସେଇ ହିସାବକୁ ନେଇକି କଳାକୁ ଆପଣେଇ ନେଲି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଅଭିନୟ କରୁଛନ୍ତି, ସବୁ ଆପଣଙ୍କର କୋ ଆର୍ଟିଷ୍ଟ ମାନେ ଯେଉଁମାନେ ସବୁ ଆପଣଙ୍କ ସହିତ କେମିତି କୋଅପରେଟ୍ କରନ୍ତି?
ମୋ କୋ ଆର୍ଟିଷ୍ଟ ବହୁତ ବଢ଼ିଆ, ବହୁତ ବଢ଼ିଆ, ମୋତେ ସପୋର୍ଟ କରନ୍ତି। ମୁଁ ଯେତେବେଳେ ଫାଷ୍ଟ ବର୍ଷ ଯାତ୍ରାକୁ ଆସିଥିଲି, କିଛି ଜଣ କଳାକାରମାନେ ମୋତେ ଟିକେ ଭାରି ଘୃଣା କରୁଥିଲେ, ମୋତେ ଭାରି ଆଭଏଡ଼ କରୁଥିଲେ। କିଛି କଳାକାର ଅଛନ୍ତି, ମୋତେ କହୁଥିଲେ କି ଆମେ ଆ ସହିତ ରୋଲ୍ କରିବୁନି, ଆଉ ତୁମକୁ କ'ଣ ହିରୋଇନ୍ ମିଳୁନି, ତୁମେ ଏମିତିଆ ହିରୋଇନ୍ ଆଣୁଛ। ସେ ଯେଉଁ କଳାକାରଟେ କହୁଥିଲେ, ସିଏ ତ ନିହାତି ତାଙ୍କର କ୍ୟାରେକ୍ଟର କ'ଣ, ମୁଁ ଯଦି ତାଙ୍କ ନାଁ ନେବି ସେ ତ ଭାଇରାଲ୍ ହେଇଯିବ, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି। ତା କ୍ୟାରେକ୍ଟର ଯାତ୍ରା ଜଗତ ସବୁ ଜାଣିଛନ୍ତି, ଆଉ ମୋତେ ଅଧିକ କିଛି କହିବା ଦରକାର ନାହିଁ। ଆଉ ସିଏ ମୋ କହିବା କଥା ହେଉଛି, ସେ ନିଜେ ଆଗେ ତାଙ୍କ କ୍ୟାରେକ୍ଟରଟାକୁ ଦେଖନ୍ତୁ। ମୋତେ ଯେଉଁ ଲୋକ ଆଙ୍ଗୁଠି ଉଠାଉଛନ୍ତି, ତାଙ୍କୁ ଲୋକ କ'ଣ କହୁଛନ୍ତି ଆଗେ ସେମାନେ ସେ ଦେଖନ୍ତୁ। ଆପଣମାନେ ଏମିତି କହୁଥିଲେ, ଆପଣମାନେ ମୋତେ କହୁଥିଲେ, କିନ୍ତୁ ଏଇଠିକି ମୋତେ ଯେଉଁ ଦୁର୍ଗା ମନ୍ଦିରର ପ୍ରଯୋଜକ ଦୀପୁ ଭାଇ, ସରୋଜ ସେନାପତି ଦୀପୁ ଭାଇ ମୋତେ ଯେଉଁ ଗୋଟେ ତାଙ୍କର ଗୋଟେ ଆକାଂକ୍ଷା ଅଛି, ବାବୁଲି ବାବୁଙ୍କର ଗୋଟେ ଇଚ୍ଛା କି ନାଇଁ, ସ୍ନେହାଶ୍ରୀକୁ ନେଇକି ଆମେ ଗୋଟେ ହିରୋଇନ୍ ନାଟକ କରିବୁ, ଇଏ କରିବୁ। ମୋତେ ଲାଗିଲା ଏଇମାନେ ହେଉଛନ୍ତି ପ୍ରକୃତ ମଣିଷ, ସେଇମାନେ ମଣିଷ ନଥିଲେ। ଆଉ ସେଇଠି ପ୍ରଯୋଜିକା ବହୁତ ସପୋର୍ଟର ଥିଲେ ମୋର, ମୋତେ ବହୁତ ସପୋର୍ଟ କରୁଥିଲେ, ବଟ୍ ତାଙ୍କର କିଛି କଳାକାର ମୋତେ ସପୋର୍ଟ କରୁନଥିଲେ। ମାନେ କେଉଁ ଟାଇପ୍ର, ମାନେ ଅତି ନୀଚ କଳାକାର ସେଠି ସବୁ ମାନେ ଥିଲେ। ଡ୍ରିଙ୍କ କରିବେ, ଏଇ ଯେଉଁ ପାନ ଫାନ ଏଇଗୁଡ଼ା ସବୁ ଖାଆନ୍ତି। ସେସବୁ ମୋ ସହିତ ଯେଉଁ ରୋଲ୍ କରନ୍ତି, ସେମାନେ ପାନ ଗୁଟୁକା ଏଗୁଡ଼ା ସବୁ ଖାଇବେ। ମୁଁ ଏସବୁର ଭାରି ବିରୋଧ, ବୁଝିଲେ ତ? ମୁଁ ଏଇଗୁଡ଼ା ଅପୋଜ୍ କଲେ ସେମାନେ କହିବେ କି ଆକୁ ରୋଲ୍ ଆସୁନି, ଇଏ ଆସୁନି, ସିଏ ଆସୁନି, ଅମକ ନାହିଁ, ଢିଙ୍କି ନାହିଁ, ସବୁ ଏମିତି। ମାନେ ଆପଣ ବିଶ୍ୱାସ କରନ୍ତୁ, ମାନେ ମୁଁ ସେଠି ଗୋଟେ ବର୍ଷ ରହିଥିଲି, କେବଳ ମୋ ପ୍ରଯୋଜିକାଙ୍କ ପାଇଁ ହିଁ ରହିଥିଲି। ନହେଲେ ସେଠିକାର କଳାକାରଙ୍କର ଇଏ ମୋତେ ଜମା ଭଲ ଲାଗେନି, ଜମା ଭଲ ଲାଗେନି। ଆଉ ବହୁତ ମିସବିହେଭିୟର କରନ୍ତି ସେମାନେ, ବହୁତ ମିସବିହେଭିୟର ସେଠି କଳାକାରମାନେ କରନ୍ତି।
ମ୍ୟାଡ଼ାମ୍, ଆପଣ ଦୁର୍ଗା ମନ୍ଦିରରେ ଅଛନ୍ତି, ଦୁର୍ଗା ମନ୍ଦିରର କଳାକାରମାନେ ଆପଣଙ୍କୁ କେତେ ସପୋର୍ଟ କରୁଛନ୍ତି?
ଏଇଠି ଅଛନ୍ତି ମୋର ଯେତେକ ସହ କଳାକାର, ଯେମିତିକି ଆପଣ ଜାଣିଥିବେ ରଞ୍ଜିତା ଆପା, ଯିଏ ଆମର ସିରିଏଲର ଅଭିନେତ୍ରୀ, ହିରୋଇନ୍। ତ ସେ ବହୁତ କୋଅପରେଟ୍ ମୋତେ, ବହୁତ ଖୁଲମ ଖୁଲା ଝିଅଟେ, ବହୁତ ଦିଲଖୁଶ ଝିଅଟେ, ମନ ଭିତରେ କିଛି ବି ନାହିଁ। ଆଉ ତାଙ୍କର ମୋର ବଣ୍ଡିଙ୍ଗଟା ଟିକେ ଭଲ ହେଇଯାଇଛି, ଦୁଇ ଜଣ ଭଲ ସାଙ୍ଗସାଥି, ମାନେ ବହୁତ ବଢ଼ିଆ। ତାଙ୍କ ମନଟା ବହୁତ ସଫା ଆଉ ସବୁବେଳେ ନ୍ୟାୟ କଥା କୁହନ୍ତି ସେ। ଆଉ ସେ ମୋତେ ସବୁବେଳେ କୁହନ୍ତି, ସ୍ନେହା, ଆମକୁ ଯେଉଁଠି ସମ୍ମାନ ମିଳିବନି ଆମେ ସେଠି ଉଠି ପଳେଇବା, ଯେଉଁଠି ସମ୍ମାନ ମିଳିବ ଆମେ ସେଠି ରହିବା। ସେ ସବୁବେଳେ ଭାବନ୍ତି କି ମୋ ସମ୍ମାନଟା ତାଙ୍କ ସମ୍ମାନ, ତାଙ୍କ ସମ୍ମାନଟା ମୋ ସମ୍ମାନ। ଏମିତି ବହୁତ କୋଅପରେଟ୍। ଆଉ ଯେଉଁ କଳାକାରମାନେ ରହିଲେ କି ମୋର ଅଛନ୍ତି କିଶୋର ଭାଇ, ତପନ ଭାଇ, ଆମର ସଞ୍ଜୟ ଭାଇ ଆଉ ଆମର ରଞ୍ଜିତ ନନା, ବହୁତ କୋଅପରେଟ୍, ବହୁତ ସପୋର୍ଟ।
ମାନେ ପଛ ବର୍ଷ ପାର୍ଟି ଠାରୁ ଏ ବର୍ଷ ପାର୍ଟିର କଳାକାରମାନେ ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି?
ହଁ, ଗତ ବର୍ଷରେ କଳାକାର ମୋତେ କେହି ସପୋର୍ଟ କରୁନଥିଲେ। ମୋ ସହିତ ପାର୍ଟ କରୁଥିଲେ ଯେଉଁ କଳାକାର, ସେମାନେ କୁହନ୍ତି କି ଆମେ ପଇସା ଫେରେଇ ଦେଇ ପଳେଇବୁ, ଆମେ ଆ ସହିତ ରୋଲ୍ କରିବୁନି, ସେ କରିପାରୁନି। ଫାଷ୍ଟ ବର୍ଷ ମୁଁ ଟିକେ କରିପାରୁନଥିଲି, ନୂଆ ନୂଆ, ମାନେ।
ମେଣ୍ଟାଲି ଟର୍ଚର୍ କରନ୍ତି ମୋତେ, ମାନେ ଡାଇରେକ୍ଟଲି ନାହିଁ, ଇନଡାଇରେକ୍ଟଲି। ମୋତେ ଦେଖି ହସିବା, ମୋତେ ଦେଖି ଥଟ୍ଟା ମଜା କରିବା, ମୋତେ ଦେଖି ଯଦି ଗ୍ରୀନ୍ ରୁମ୍ରେ ଟିକେ କ୍ରାଉଡ଼୍ ହେଇଯାଏ, ମୋତେ ଫଟୋ ଫଟୋ ଉଠାଇବା ପାଇଁ ସେମାନେ ତାକୁ ମଜାକରେ ଉଡ଼େଇବା, ଏସବୁ ଜିନିଷ କରନ୍ତି। ଆଉ ଓନର୍ଙ୍କ କାନକୁ ଯାଏନି। ଆଉ ଓନର୍ ଯେତେବେଳେ ଜାଣିପାରନ୍ତି, ଓନର୍ କିନ୍ତୁ ଆକୁ ବିରୋଧ କରନ୍ତି, ରାଣୀ ମ୍ୟାମ୍ ୟାକୁ ବିରୋଧ କରନ୍ତି। କିଛି ମାନେ କେଉଁ ଭଳିଆ କଳାକାର, ମାନେ ଭ୍ୟାଲୁଲେସ୍ କଳାକାର, ସେ ଜିନିଷଟାକୁ ବହୁତ ଖରାପ ଜିନିଷରେ କ୍ରିଏଟ୍ କରିଦିଅନ୍ତି, ବୁଝିପାରିଲେ ତ? ମୁଁ ସେଇ କଳାକାରମାନଙ୍କର ନାଁ ନେବା ପାଇଁ ଏଇଥିପାଇଁ ଚାହୁଁନି କି ତାଙ୍କୁ ଲୋକ ଚିହ୍ନି ନାହାନ୍ତି, ତାଙ୍କୁ ଲୋକ ଟୋଟାଲ୍ ଚିହ୍ନି ନାହାନ୍ତି। ସେ ତାଙ୍କୁ ଯାତ୍ରା ଜଗତରେ ଲୋକ ଚିହ୍ନିଛନ୍ତି। ମୋତେ ଯେତିକି ଲୋକ ଗୋଟିଏ ବର୍ଷ ଭିତରେ ଚିହ୍ନିଛନ୍ତି, ତାଙ୍କୁ ସେତିକି ଚିହ୍ନି ନାହାନ୍ତି। ମୁଁ ତାଙ୍କ ନାଁ ନେଲେ ସେମାନେ ଖାଲି ମୋ ନାଁରେ ଭାଇରାଲ୍ ହେବେ, କିଛି ଲାଭ ନାହିଁ। ତାଙ୍କୁ କେହି ଲୋକ ପଚାରନ୍ତି ହିଁ ନାହିଁ। ଆପଣ ରୁହନ୍ତୁ, ସେମାନେ ଆର ବର୍ଷ କୁଆଡ଼େ ସବୁ ଯିବେ, କ'ଣ କରିବେ, ମୁଁ ଆପଣଙ୍କୁ ଜଣେଇବି ମିଡ଼ିଆରେ।
ମ୍ୟାଡ଼ାମ୍, ଆପଣଙ୍କ ସହିତ ଯାତ୍ରା ଜଗତର ସୁପରଷ୍ଟାର ସୁରେଶ ପଣ୍ଡା ଆପଣଙ୍କ ସ୍ୱାମୀ, ଆପଣ ତାଙ୍କୁ ବାହା ହେଇଛନ୍ତି?
ହଁ, ଏଇ ନାଟକରେ ସୁରେଶ ପଣ୍ଡା କୁ ଶହେ ସଲାମ ନାଟକରେ ସେ ମୋ ହଜବେଣ୍ଡ ହେଇଛନ୍ତି, ମୁଁ ତାଙ୍କ ୱାଇଫ୍। ଗୋଟେ ଭଲ କ୍ୟାରେକ୍ଟର, ଗୋଟେ ଭଲ ଚରିତ୍ର ମୁଁ ପାଇଛି କି ମୁଁ କେବେ ବି ଭାବିନଥିଲି ମୋର ମାଲିକ ଆଉ ମୋର ମ୍ୟାନେଜର ଦୀପୁ ଭାଇ ଆଉ ଆମର ମ୍ୟାନେଜର ବାବୁଲି ବାବୁ, ସେ ଏତେ ବଡ଼ ଚିନ୍ତା ନେଇଥିବେ ମୋ ପାଇଁ କି ମୋତେ ଗୋଟେ ଏତେ ବଡ଼ କ୍ୟାରେକ୍ଟର ଦେବେ, ମୁଁ କେବେ ବି ଭାବିନଥିଲି। ଯାହା ହଉ, ସେମାନେ ମୋ ଉପରେ ଗୋଟେ ଏତେ ବଡ଼ ବର୍ଡ଼ନ୍ ଦେଇଛନ୍ତି। ମୁଁ ନିଶ୍ଚୟ ସୁରେଶ ନନାଙ୍କ ସହିତ ମୁଁ ନିଶ୍ଚୟ ତାଙ୍କର ସେ ସ୍ୱପ୍ନଟାକୁ ପୂରଣ କରିବି। ତାଙ୍କର ଆଶାଟାକୁ ମୁଁ ଚେଷ୍ଟା କରିବି କେମିତି 100ରୁ 100 ଦେବା ପାଇଁ। 100ରୁ 100 ନ ଦେଇପାରିଲେ ମୁଁ ଚେଷ୍ଟା କରିବି। ତାପରେ ଆଉ ଗୋଟେ ଜିନିଷ ହେଉଛି ସବୁଠୁ ବଡ଼ କଥା କି ଓଡ଼ିଶାର ସବୁଠୁ ସୁପରହିଟ୍ ହିରୋ, ମାନେ ଆଜି ବି ତାଙ୍କର ଦେଖନ୍ତୁ ଭିଡ଼ିଓ ପୋଷ୍ଟ ହେବ, ଆପଣ ଗୋଟେ ୟଙ୍ଗ ହିରୋର ପୋଷ୍ଟ କରିବେ, ଲୋକ ଲେଖିଥିବେ ତାଙ୍କ କମେଣ୍ଟରେ ସୁପରଷ୍ଟାର ସୁରେଶ ପଣ୍ଡା। ତାଙ୍କ ସହିତ ମୁଁ ଯେତେବେଳେ ଫାଷ୍ଟ ଦିନ ରୋଲ୍ କରିବା ପାଇଁ ଯେତେବେଳେ ମୁଁ ଠିଆ ହେଲି, ମୁଁ ଖାଲି ଥରିଲି। ମାନେ ନନାଙ୍କୁ ଦେଖିକିରି ବୋଧେ ଦେଢ଼ ବୋଟଲ ପାଣି ପିଇ ଦେଇଛି ମୁଁ, ମାନେ ଖାଲି ଡର ଲାଗିଲା, ମୁଁ ଖାଲି ଥରିଲି। ସେଠୁ ମ୍ୟାନେଜର ସାର୍ ପୁରା ମାନେ କ'ଣ ଏମିତି ଥରୁଛ କାଇଁ? ତାପରେ ନନା ନିଜେ ଗଲେ ମୋ ପାଖକୁ, ମୋ ଏମିତି ମୋ ଦେହରେ ହାତ ମାରିଲେ, କହିଲେ ମୁଁ ତୋ ବାପା, ତୋ ବଡ଼ ଭାଇ, ତୋର ଯାହା ଅସୁବିଧା ହେବ ମୁଁ ତୋତେ ବୁଝେଇଦେବି, ହେଲା, ତୁ ଏଥିରେ କିଛି ଡରିବାର ନାହିଁ, କିଛି କିଛି। ହାତ ଧରିକି ନେଇକି ଆସି ପୁରା ଯେମିତି ଯେଉଁଠି ଭୁଲ ହେବ ସବୁ ବୁଝେଇଦେବେ। ଆଉ ଗୋଟେ ଏତେ ଭଦ୍ର ଲୋକ, ଆଉ ଏତେ ଗୋଟେ ତାଙ୍କ ଭିତରେ ଗୋଟେ ଏତେ ଭଲ ପାଇବା କଳାକାରମାନଙ୍କ ପ୍ରତି। କଳା କ'ଣ ସୁରେଶ ନନାଙ୍କଠୁ ଶିଖିବେ ଆପଣ, କଳା କ'ଣ ସୁରେଶ ପଣ୍ଡାଙ୍କଠୁ ଶିଖିବେ। ଆଉ କଳାକାର କେମିତି ସମ୍ମାନ ଦିଅନ୍ତି, କେମିତି ଝିଅମାନଙ୍କୁ, ଲେଡ଼ି ଆର୍ଟିଷ୍ଟମାନଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ପାଖରୁ ଶିଖିବେ। ନାଇଁ, ଅଲ୍ ଓଭର୍ ଆର୍ଟିଷ୍ଟଙ୍କୁ କେମିତି ସମ୍ମାନ ଦିଅନ୍ତି ସୁରେଶ ନନାଙ୍କଠୁ ଶିଖିବେ। ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ ମୋତେ ହଇରାଣ ସବୁ କରୁଥିଲେ, ସେମାନେ ଆଟଲିଷ୍ଟ ସୁରେଶ ନନାଙ୍କୁ କିଛି ଫଲୋଅପ୍ କରନ୍ତୁ। ହଁ, ଆଉ ହଁ, ମୁଁ ଦୟାକରି ବି ଆପଣମାନେ ଯେଉଁ ଗୁଜବ ଗପ ଗପନ୍ତି ସବୁ ମିଛ ସତ, ଏଇ ଯାତ୍ରାରେ ଗୋଟେ ମିଛ ସତ ବେଶୀ ଚାଲେ। କିଛି ମୁଁ ତ ଯେହେତୁ ମିଶିନି, ମାନେ ମୁଁ ଯେଉଁ କଳାକାରଙ୍କ ସହିତ ମିଶିଛି ଆର ବର୍ଷ ଯେଉଁ କଳାକାରମାନଙ୍କ ସହିତ ଥିଲି, ସେମାନେ ବହୁତ ମିଛ ସତ କୁହନ୍ତି। ସେଇମାନଙ୍କୁ କହୁଛି, ଆପଣମାନେ ଆସିକି ସୁରେଶ ନନାଙ୍କଠୁ କିଛି ଶିଖନ୍ତୁ, ଆପଣ ଜାଣିପାରିବେ ସୁରେଶ ନନାଙ୍କ ଭଳିଆ ବୋଧେ ଯାତ୍ରା ଇଣ୍ଡଷ୍ଟ୍ରି କେହି ନାହାନ୍ତି। ଏତେ ସଫ୍ଟ ହାର୍ଟେଡ଼ ଲୋକ, ପୁରା ଇମାଜିନ୍ ବାହାରେ।
ମ୍ୟାଡ଼ାମ୍, ଆପଣ କେବେ ଭାବିଥିଲେ ମୁଁ ସୁରେଶ ପଣ୍ଡାଙ୍କ ଏଗେନଷ୍ଟ ହିରୋଇନ୍ ହେବି?
ନାଇଁ, ମୁଁ କେବେ ବି ଭାବିନଥିଲି। ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଦେଖିବେ କେତେ ବଡ଼ ବଡ଼ ହିରୋଇନ୍ ମାନେ ସୋସିଆଲ ମିଡ଼ିଆରେ ବାଇଟ୍ ଦେଇଛନ୍ତି କି ତାଙ୍କୁ ମିଡ଼ିଆ ବାଲା ପଚାରିଛନ୍ତି, ଆପଣ ଯଦି ଲାଷ୍ଟ ଟାଇମ୍ ଯଦି ଆପଣଙ୍କୁ କାହା ସହିତ ରୋଲ୍ କରିବା ପାଇଁ ଭଲ ଲାଗିବ, ପ୍ରାୟ ଜଣ କହିଛନ୍ତି କି ଆମକୁ ଯଦି ଚାନ୍ସ କେବେ ନା କେବେ ମିଳେ, ମୁଁ ସୁରେଶ ନନାଙ୍କ ସହିତ ରୋଲ୍ କରିବି। ମୋର ଭାଗ୍ୟ, ମୋତେ ସୁରେଶ ନନାଙ୍କର ହିରୋଇନ୍ ମିଳିଛି, ସେଇଟା ହେଉଛି ମୋର ବଡ଼ ଭାଗ୍ୟ କଥା। ମୁଁ ସୁରେଶ ନନାଙ୍କ ସହିତ ହିରୋଇନ୍ କରୁଛି, ମୋର ବହୁତ ବଡ଼ ଭାଗ୍ୟ କଥା। ମୁଁ କେତେ କ'ଣ କରିବି ନ କରିବି ସେଇଟା ଅଲଗା କଥା। ଯେହେତୁ ଗୋଟେ ବହୁତ ସିନିୟର କଳାକାର, ମୁଁ ତାଙ୍କ ପାଖରେ ପିମ୍ପୁଡ଼ିଟେ। ହଁ, ମୁଁ ଚେଷ୍ଟା କରିବି ଟିକେ ରୁକ୍ କରିବା ପାଇଁ ଚେଷ୍ଟା କରିବି।
ମ୍ୟାଡ଼ାମ୍, ଦୁର୍ଗା ମନ୍ଦିରରେ ଆପଣ ଯେତେବେଳେ ଜଏନ୍ କଲେ, ମାନେ କେଉଁ କେଉଁ ନାଟକ ଆପଣଙ୍କୁ ବେସ୍ କରିକି କିଛି ସେମିତି ନାଟକ ଅଛି କି?
ନାଇଁ, କିଛି ଡିକ୍ଲାରେସନ୍ ହେଇନି। ସୁରେଶ ପଣ୍ଡାକୁ ଶହେ ସଲାମ, ଆମେ ଦୁଇ ଜଣ, ରଞ୍ଜିତା ଆପାଙ୍କର ମୋ ଉପରେ କ୍ୟାରେକ୍ଟର ମାନେ ଷ୍ଟୋରି, ରଞ୍ଜିତା ଆପାର ମୋ ଉପରେ, ସୁରେଶ ନନାଙ୍କ ଉପରେ ଷ୍ଟୋରି, ଆମ ତିନି ଜଣଙ୍କ ଉପରେ। ଆଉ ଅଛନ୍ତି ସବୁ ପାର୍ଟ ପାର୍ଟ, କିନ୍ତୁ ମାନେ ଗୋଟେ ଲିଡ଼୍କୁ ଆସୁଛୁ ଆମେ ତିନି ଜଣ। ତ ଷ୍ଟୋରିଟା ହେଇଛି, ବହୁତ ବଢ଼ିଆ ହେଇଛି। ଆପଣ ଗୋଟେ ମାନେ ଗୋଟେ ଶିକ୍ଷକର ତ୍ୟାଗ କ'ଣ, ଗୋଟେ ଛାତ୍ରଛାତ୍ରୀମାନଙ୍କ ପାଇଁ। ଆପଣମାନେ ଏ ନାଟକ ଦେଖିଲେ ଜାଣିପାରିବେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆସନ୍ତୁ, ସୁରେଶ ପଣ୍ଡାକୁ ଶହେ ସଲାମ ନାଟକଟେ ଦେଖନ୍ତୁ ଏବଂ ଆପଣଙ୍କ ପିଲା ଛୁଆଙ୍କୁ ବି ମଧ୍ୟ ଆଣନ୍ତୁ, ଦେଖାନ୍ତୁ। ଗୋଟେ ଗୁରୁ ଆଉ ଗୋଟେ ଛାତ୍ରୀ ଏବଂ ଗୁରୁଙ୍କର ସ୍ତ୍ରୀ, ଏ ତିନି ଜଣଙ୍କୁ ନେଇକି ଗୋଟେ ଷ୍ଟୋରି। ହଁ, ଆଉ ଗୁରୁଙ୍କର ଗୋଟେ ଛୋଟ ଫ୍ୟାମିଲି, ଯେଉଁଥିରେ ଦୁଇ ଭାଇ, ସ୍ତ୍ରୀଟେ, ଗରିବ ଫ୍ୟାମିଲି, ୟାକୁ ନେଇ ଷ୍ଟୋରି। ଆପଣ ବୁଝିବେ ଗୋଟେ ଗୁରୁ କେତେ କଷ୍ଟ କରେ, କେତେ କ'ଣ କରେ ଗୋଟେ ଛାତ୍ରୀକୁ ଭଲ ମଣିଷ କରିବା ପାଇଁ, ଗୋଟେ ଛାତ୍ରୀକୁ ବଞ୍ଚାଇବା ପାଇଁ ସେ କ'ଣ କରିପାରନ୍ତି, ଆପଣ ଏ ନାଟକରେ ଦେଖିପାରିବେ।
ମ୍ୟାଡ଼ାମ୍, ଆପଣଙ୍କର ଏଇଟା ତ ଫାଷ୍ଟ ନାଟକ, ତାପରେ ଆଉ କେତେ ଖଣ୍ଡ ନାଟକ ଆପଣଙ୍କର କ୍ୟାରେକ୍ଟର ରହିବ ସେମିତି କିଛି?
ମୋତେ ତ ବାବୁ କହୁଛନ୍ତି ଆପଣଙ୍କୁ କୌଣସି ବନ୍ଦ କରାହେବନି। ମୁଁ କିନ୍ତୁ ରିକ୍ୱେଷ୍ଟ କରିଛି ବାବୁଙ୍କୁ, ମୋତେ ଗୋଟେ ନାଟକରେ ଅଫ୍ ଦିଅନ୍ତୁ କି। ବାବୁ କହିଛନ୍ତି ହଉ ଦେଖିବା, ଗୋଟେ ହିରୋଇନଟେ ଆଣିବା, ତାକୁ ସେଥିରେ ଦେଇକି ଆପଣଙ୍କୁ ରଖିବା କହିଛନ୍ତି। କିନ୍ତୁ ବାବୁ ତଥାପି କହିଛନ୍ତି କି ନାଇଁ, କନଫର୍ମ ନୁହଁ, କାହିଁକିନା ବାବୁଙ୍କର ଆଉ ମ୍ୟାନେଜରଙ୍କର ଇଚ୍ଛା କି ଆପଣ ସବୁ ନାଟକ କରନ୍ତୁ।
ଦର୍ଶକଙ୍କୁ ଗୋଟେ ସଂଳାପ ଆପଣଙ୍କ ମନ ଛୁଆଁ, ପୂର୍ବ ବର୍ଷ ହଉ କି ଏ ବର୍ଷ ହଉ।
ହଁ, ଏଇ ବର୍ଷ ମୋର ଗୋଟେ ଭଲ ନାଟକ, ଯେଉଁ ଏଇ ବର୍ଷ ମୋର ଗୋଟେ ଅଛି ଷ୍ଟୋରି ନନାଙ୍କର ମୋର, ଭାରି ବଢ଼ିଆ ହେଇଛି। ନନାଙ୍କ ସହିତ ମୋର, ନନାଙ୍କୁ, ନନା ଆଉ ମୋ ସାନ ଦିଅର ଘରେ ଆସି ଝଗଡ଼ାଝାଟି କରୁଛନ୍ତି ପଇସା ପତ୍ର ପାଇଁ। ମୁଁ ତାଙ୍କୁ କହୁଛି ସେ ଡାଇଲଗ୍ଟା, ଏହି ଶଙ୍କର, ତମେ ପରା କଥା ଦେଇଥିଲ, ଛୋଟଟେ ହେଇଥିଲ ଯେତେବେଳେ ମୋତେ କହୁଥିଲ, ଭାଉଜ ମୁଁ ଯେତେବେଳେ ବଡ଼ ହେଇଯିବି ନା, ଭାଇକୁ ଆଉ ତମକୁ ବସି ଖଟୁଲେ ପୂଜା କରିବି। ଆଜି ତମ ଭାଇକୁ ତ ପୂଜା କରିଦେଲ, ମୋତେ ପୂଜା କରିବନି? କରିବନି ମୋତେ ପୂଜା? ଏହି ଶଙ୍କର, ଏଇ ପଣତ କାନିରେ ତମ ପାଇଁ ଦିନେ ମୁଁ ପିଠା ଲୁଚେଇ ରଖୁଥିଲି, ହେଲେ ଆଜି ପଣତ କାନିରେ ପିଠା ରଖିନି ଲୋ ଧନ, ଟଙ୍କା ରଖିଛି, ଟଙ୍କା। ନେଇଯାଅ, ନେଇଯାଅ ଏ ଟଙ୍କାକୁ, ମାରିଦିଅ ମୋତେ, ମାରିଦିଅ, ମାରିଦିଅ। ଏଇଟା ଗୋଟେ ସଂଳାପ ଥିଲା ମୋ ଦିଅରକୁ, ତା ପାଇଁ ମୁଁ ପିଠା ଛୋଟବେଳେ ଛୋଟଟେ ହେଇଥିଲା, ମୁଁ ତା ପାଇଁ ପିଠା ଲୁଚେଇକି ରଖୁଥିଲି। ତା ବଡ଼ ଭାଉଜ ମୁଁ, ମୋ ଶାଶୁ ଶ୍ୱଶୁର ନାହାନ୍ତି। ଆଉ ମୋ ସ୍ୱାମୀଙ୍କର ମୋର ଆମେ କଥା, ମୋ ସ୍ୱାମୀକୁ ମୁଁ କଥା ଦେଇଛି କି ମୁଁ ଜୀବନରେ କେବେ ମା ହେବିନି, ସିଏ ମୋତେ କଥା ଦେଇଛନ୍ତି ବାପା ହେବାନି। ଆମେ ଦୁଇ ଭାଇଙ୍କୁ ଦେଖି ଆମେ ଚଳିଯିବା। କିନ୍ତୁ ଦୁଇ ଭାଇଙ୍କୁ ମଣିଷ କରିଛୁ, ଲାଷ୍ଟରୁ ସାନ ପୁଅଟା ପଳାଉଛି ଛାଡ଼ିକି ଆମକୁ, ଭାରି କଷ୍ଟ ଦେଉଛି ଆମକୁ। ଆଉ ସେ ମୋତେ ସବୁବେଳେ କୁହେ କି ଭାଉଜ ଲୋ, ମୁଁ ବଡ଼ ହେଲେ ଭାଇକୁ ଆଉ ତମକୁ ପଲଙ୍କରେ ବସି ପୂଜା କରିବି। ଆଉ ମୁଁ ତାକୁ କହୁଛି, ତମ ଭାଇକୁ ତ ପୂଜା କଲ, ମୋତେ ପୂଜା କରିବନି? ସେ ଭାଇଙ୍କୁ ମାରିଛି, ମୋତେ ମାରିବନି? ମାର। ଏଇ ପଣତ କାନିରେ ତମ ପାଇଁ ମୁଁ ପିଠା ଲୁଚେଇ ରଖୁଥିଲି, ହେଲେ ଆଜି ପିଠା ରଖିନି ରେ ଧନ, ଟଙ୍କା ରଖିଛି, ଟଙ୍କା। ମୋତେ ମାରିକି ଟଙ୍କା ସବୁ ନେଇଯାଅ, ନେଇଯାଅ, ତମେ ନେଇଯାଅ।
ଆପଣ ଯାହା ଅଭିନୟ କରୁଛନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର କେତେ ସପୋର୍ଟ କରୁଛନ୍ତି?
ଫ୍ୟାମିଲି ମେମ୍ବର ଆଗରୁ କରୁନଥିଲେ, ଏବେ କରୁଛନ୍ତି। ଏବେ ମୋ ଗାଁ, ମୋ ମାନେ ଟୋଟାଲ୍ ତ ଓଡ଼ିଶାରେ ପରିଚିତ ହେଇଗଲେଣି। ମୋତେ ଆଗରୁ ଲୋକମାନେ ଟିକେ ଘୃଣା କରୁଥିଲେ, କ'ଣ ସେ ଯାତ୍ରା ଲାଇନ୍ ଫାତ୍ରା ଲାଇନ୍। ଏବେ ଯେତେବେଳେ ମୋର ଦେଖି ସାରିଲେଣି, ତ ଲୋକମାନଙ୍କର ଗୋଟେ ଭଲ ପାଇବା ମୋ ପ୍ରତି ବହୁତ ବଢ଼ିଯାଇଛି।
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକ କ'ଣ କହିବେ?
ହଁ, ଲାଷ୍ଟ ଦର୍ଶକମାନଙ୍କୁ କହିବି କି ଆପଣମାନେ ଦୁର୍ଗା ମନ୍ଦିର ଆସନ୍ତୁ ଆଉ ସୁରେଶ ପଣ୍ଡାକୁ ଶହେ ସଲାମ ନାଟକଟି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ, କିଛି ଶିଖିବାକୁ ମିଳିବ ଆପଣମାନଙ୍କୁ। ଆପଣ ଆପଣ ଫ୍ୟାମିଲିକୁ ଧରିକି ଆସନ୍ତୁ। ଏ ନାଟକ ଫ୍ୟାମିଲି ବସିକି ଦେଖିଲା ଭଳିଆ ନାଟକଟେ, ଆପଣ ଫ୍ୟାମିଲି କିଛି ବୁଝିବ, ଆପଣଙ୍କ ପିଲା ଛୁଆ କିଛି ବୁଝିବେ ଯେଉଁମାନେ ପାଠ ପଢ଼ୁଛନ୍ତି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ ଦୁର୍ଗା ମନ୍ଦିରକୁ ଆଉ ଆମମାନଙ୍କୁ ଦେଖନ୍ତୁ ଏବଂ ସୁରେଶ ନନାଙ୍କର ଗୋଟେ ଚମତ୍କାର ଅଭିନୟ ଏବଂ ରଞ୍ଜିତା ଆପାଙ୍କର ଗୋଟେ ଚମତ୍କାର ଅଭିନୟ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ନମସ୍କାର।